ମୋ ନାମ କବିତା ସବର, ଶ୍ରେଣୀ ନବମ। ବାପାଙ୍କ ନାମ ଦୁର୍ଯ୍ୟୋଧନ ସବର, ମାଆଙ୍କ ନାମ ଶଶୀ ସବର। ଜିଲ୍ଲା ରାୟଗଡ଼ା, ବ୍ଲକ ପଦ୍ମପୁର, ଗ୍ରାମ ଚିନ୍ତାଲଗୁଡ଼ା। ମୁଁ ଏଠାରେ କିଛି ବର୍ଷ ରହିଲା ପରେ ସାଙ୍ଗମାନେ ଖେଳ ଯାଉଥିବାର ଦେଖିଲି ଓ ତାଙ୍କୁ ପଚାରିଲି, ତୁମେ କୁଆଡ଼େ ଯାଉଛ? ସେମାନେ କହିଲେ ୟୋଗା ଯାଉଛୁ। ୟୋଗା ମାନେ ବି ଜାଣିନଥିଲି। ସେମାନଙ୍କ ସହିତ ମିଶିଲି ଆଉ ସେମାନଙ୍କ ସହିତ ଗଲି। ସେମାନେ ମୋତେ ଶିଖେଇଲେ ଓ ସବୁକିଛି ଶିଖିପାରିଲି। ତାପରେ ଷଷ୍ଠ ଶ୍ରେଣୀରେ ମୁଁ ସ୍କୁଲ ଲେବୁଲ୍ ସିଲେକ୍ସନ୍ ପାଇଲି ବଲାଙ୍ଗୀର ଯିବା ପାଇଁ ଏବଂ ବଲାଙ୍ଗୀରରେ ଭୋଟ ଦେଇଥିଲି। ସପ୍ତମ କ୍ଲାସ୍ରେ ଗଜପତି ଯାଇଥିଲି ଏବଂ ଗଜପତିରେ ମଧ୍ୟ ଚତୁର୍ଥ ସ୍ଥାନ ପାଇଥିଲି। ଅଷ୍ଟମ କ୍ଲାସ୍ରେ ମୟୂରଭଞ୍ଜ ପାଇଁ ସିଲେକ୍ସନ୍ ପାଇଥିଲି ଓ ମୟୂରଭଞ୍ଜରେ ସେକେଣ୍ଡ ହୋଇଥିଲି। ନବମ ଶ୍ରେଣୀରେ ନୟାଗଡ଼ ଜିଲ୍ଲା ଯାଇଥିଲି ଓ ସେଠାରେ ମଧ୍ୟ ଚତୁର୍ଥ ସ୍ଥାନ ପାଇଥିଲି। ସେଠାରୁ ଆସିଲା ପରେ ନ୍ୟାସନାଲ୍ ଲେବୁଲ୍ କୋଲକାତା ପାଇଁ ସିଲେକ୍ସନ୍ ପାଇଲି। ଏମିତି ହେବ 4 ବର୍ଷ ଖେଳି ଆସିଛି ଏବଂ ଆଗକୁ ମଧ୍ୟ ଖେଳିକି ରହିବି। ଆମ ଘର ପରିବାର 5 ଜଣ, ବାପା, ମା, ଜେଜେମା, ମୁଁ ଓ ମୋ ଛୋଟ ଭାଇ, ସେ ସପ୍ତମ ଶ୍ରେଣୀରେ ପଢ଼େ। ବାପା ଚାଷୀ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ କପା ଲଗାଇବା ପାଇଁ ଯାଉଥିଲି ଏବଂ ଧାନ କାଟିବା ପାଇଁ ଯାଉଥିଲି, ବହୁତ କାମ କରୁଥିଲି ଆଉ ଅଙ୍ଗନବାଡ଼ିରେ ପଢ଼ୁଥିଲି। ଯେତେବେଳେ ମୋ ବଡ଼ ବାପାଙ୍କ ପୁଅ ଜାଣିଲେ ଯେ ଭୁବନେଶ୍ୱରରେ ଗୋଟେ ଏମିତି ସ୍କୁଲ ଅଛି ଯାହାକି ସେଠି ସବୁକିଛି ମାଗଣାରେ ଦିଆଯାଉଛି ଆଉ ଗରିବ ପିଲାମାନେ ସମସ୍ତେ ସେଠି ପଢ଼ୁଛନ୍ତି, ତାପରେ ବାପା ଆସି ମୋତେ କହିଲେ। ତାପରେ ମୁଁ ବହୁତ ଖୁସି ହେଲି, କାରଣ ମୁଁ ଅଙ୍ଗନବାଡ଼ିରେ ପ୍ରଥମ ମଧ୍ୟ ପଢ଼ିନଥିଲି ଓ ବାପା ମୋତେ ଏଠି 2011 ମସିହାରେ ଆଡ଼ମିସନ୍ କଲେ ପ୍ରଥମ କ୍ଲାସ୍ରେ। ଏଠାରେ ଆସି ମୁଁ ବହୁତ ଖୁସି ହେଲି ଓ ସାଙ୍ଗମାନଙ୍କୁ ଦେଖି ମଧ୍ୟ ଖୁସି ଲାଗିଲା। ସାଙ୍ଗମାନଙ୍କ ସହିତ ବହୁତ ମିଶି ମିଶି ଘର କଥା ମଧ୍ୟ ମନେ ପଡ଼ୁନଥିଲା। ଏଠାରେ ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଯୋଗ ସାର୍ ଓ ସାମନ୍ତ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏଠାରେ ଯେତେ ସବୁ ଖୁସି ପାଇ ମୁଁ ଖୁସିରେ ଅଛି, ଏଣୁ ସାମନ୍ତ ସାର୍ଙ୍କୁ କେବେ ଭୁଲିବି ନାହିଁ।